ଅଖିଳ ଭାରତ କୃଷକ ସଭାର ଜୋନ ସ୍ତରୀୟ ବୈଠକ। ଅଖିଳ ଭାରତ କୃଷକ ସଭା ପକ୍ଷରୁ ନୀଳଗିରି ଜୋନ ସ୍ତରୀୟ ଚାଷୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବାମପନ୍ଥୀ କୃଷକ ନେତା ନିରଞ୍ଜନ ବାରିକ ଓ ବିଜୟ କୁମାର ସାହ ଯୋଗଦାନ କରିଥିଲେ। ନୀଳଗିରି ଅଞ୍ଚଳର କୃଷି ଓ କୃଷକମାନଙ୍କର ସମସ୍ୟାର ସମାଧାନ ପାଇଁ କୃଷକ ସଭାର ଆବଶ୍ୟକ ଥିବାରୁ ନିରଞ୍ଜନ ବାରିକ ବିଭିନ୍ନ ଅଞ୍ଚଳରୁ ଆସିଥିବା କୃଷକ ନେତାମାନଙ୍କୁ ପରାମର୍ଶ ଦେଇଥିଲେ। ନୀଳଗିରି ଅଞ୍ଚଳର ଚାଷକୁ ହାତୀ ବାରମ୍ବାର ନଷ୍ଟ କରୁଥିବାରୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ସରକାରଙ୍କୁ ନିବେଦନ କରିବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। କେନ୍ଦ୍ର ସରକାରଙ୍କ ହସ୍ତୀ ଅଭୟାରଣ୍ୟ ପାଇଁ କୋଲଡିହା ଅଭୟାରଣ୍ୟ ସୀମାରୁ 3 କିଲୋମିଟର ଦୂରତା ବ୍ୟାସାର୍ଦ୍ଧ, ଯାହା ଝରଣା ଘାଟିଠାରୁ ଔପଦା ବ୍ଲକର ପାଇକପଡ଼ା ପର୍ଯ୍ୟନ୍ତ ସୁଦୀର୍ଘ 210 କିଲୋମିଟର ଅଞ୍ଚଳକୁ ହାତୀମାନଙ୍କର ଚଳପ୍ରଚଳ ପାଇଁ ରଖାଯାଇଥିବାରୁ ଏହି ଅଞ୍ଚଳରେ ବାସ କରୁଥିବା ଲକ୍ଷାଧିକ ଲୋକଙ୍କୁ ଭବିଷ୍ୟତରେ ପୋଲାଭରମ ଜଳସେତୁ ପରି ବାସହରା ହେବାକୁ ପଡ଼ିବ। ଏଣୁ କୋଲଡିହା ଅଭୟାରଣ୍ୟକୁ ହାତୀ ସେଞ୍ଚୁରୀ ଭାବରେ ଗ୍ରହଣ କରି ଏହି 210 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଜନବସତିକୁ ବାଦ୍ ଦେବା ପାଇଁ ଆଗାମୀ ଅକ୍ଟୋବର ମାସ 21 ତାରିଖ ଦିନ ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ନୀଳଗିରି ବଉଳଗଡ଼ିଆ ରାସ୍ତାର ପୁନଃ ଉଦ୍ଧାର, ସହଳ ଭଉଣୀ ଓଡ଼ିଶା ଡ୍ୟାମର ଉନ୍ନତିକରଣ, ପ୍ରଧାନମନ୍ତ୍ରୀ ଆବାସକୁ ଜନାଭିମୁଖୀ କରିବା, କୃଷି ବୀମାକୁ ବାଟମାରଣାରୁ ରକ୍ଷା କରିବା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏହାପରେ 18 ଜଣ ଚାଷୀଙ୍କୁ ନେଇ ଜୋନ୍ ସ୍ତରୀୟ କୃଷକ ସଭା ଗଠନ କରି ତନ୍ମଧ୍ୟରୁ 13 ଜଣଙ୍କୁ ନେଇ ପରିଚାଳନା କମିଟି ଗଠନ କରାଯାଇଛି। ଏହି କମିଟିର ସଭାପତି ଭାବେ ବୟୋଜ୍ୟେଷ୍ଠ ସଂଗ୍ରାମୀ ଚାଷୀ ନେତା ପ୍ରଭାକର ମହାପାତ୍ରଙ୍କୁ ସଭାପତି, ସମ୍ପାଦକ ଭାବେ ଉଦୀୟମାନ ଯୁବ ପ୍ରତିଭା ନିହାରଞ୍ଜନ ଜେନାଙ୍କୁ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଭାବେ ବରିଷ୍ଠ ଚାଷୀ ପ୍ରକାଶ ଚନ୍ଦ୍ର ଚୌଧୁରୀ, ସହ ସମ୍ପାଦକ ଆଦିବାସୀ ନେତା ଜଗନ୍ନାଥ ଟୁଡୁ, କୋଷାଧ୍ୟକ୍ଷ ଭାବେ ସୀତାରାମ ଦାସଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରାଯାଇଥିଲା। ଉପଦେଷ୍ଟା ଭାବେ କୃଷକ ନେତା ନିରଞ୍ଜନ ବାରିକ ଏବଂ ବିଜୟ କୁମାର ସାହ ଥିବାବେଳେ ପରିଚାଳନା କମିଟିରେ ମହିଳା ନେତ୍ରୀ ଗାୟତ୍ରୀ ପଣ୍ଡା, ବାସନ୍ତୀ ନାୟକ, ହରେକୃଷ୍ଣ ପଣ୍ଡିତ, ମନୋଜ ସିଂ, ଦେବେନ୍ଦ୍ର ବେହେରା, ସୁରେନ୍ଦ୍ର ମହାପାତ୍ର, ବିଶିଷ୍ଟ ଚାଷୀ ରବୀନ୍ଦ୍ର ନାୟକ, ସୁବଲ ବେଜ, ହରେକୃଷ୍ଣ ରାଉତ ପ୍ରମୁଖ କୃଷକ ନେତାମାନେ ସ୍ଥାନ ପାଇଥିବା ଜଣାଯାଇଛି। ସର୍ବଶେଷ ଅକ୍ଟୋବର 21 ତାରିଖ ଗଣସମାବେଶ ପାଇଁ ଉପସ୍ଥିତ କର୍ମୀମାନେ ଦୃଢ଼ତାର ସହିତ ନିଷ୍ପତ୍ତି ନିଆଯାଇଥିବା ଜଣାଯାଇଛି। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।